ହାଏ, ନମସ୍କାର। ମୁଁ ମୋନାଲିସା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିପି ଏକ୍ସପ୍ରେସକୁ। ତ ସମସ୍ତଙ୍କୁ ଶୁଭ ସକାଳ। ସକାଳ ସକାଳରୁ ଆଜି ଦିନ ଟୋଟାଲ୍ ସମସ୍ତଙ୍କର ଭଲରେ କଟୁ, ଆଉ ମୋର ବି ଏମିତି କଟୁଛି। ତ ଝିଅ ନା କାଲି କହୁଥିଲା ସ୍କୁଲ ଯିବନି ବୋଲି, ତ ତା ଦେହ ଟିକେ ଭଲ ନାହିଁ। ହେଲେ ପୁଣି କହିଲା କି ନାଇଁ, ମୁଁ ସ୍କୁଲ ଯିବି। ଆଉ ସକାଳେ ଯେତେବେଳେ ଟାଇମ୍ ହେଇଗଲାଣି, ମାନେ ତାର ବସ୍ ଆସୁଛି 6:30ରେ, ମୁଁ ତ ତାକୁ କହିଲି ସେ ଆଜି ସ୍କୁଲ ତ ଯିବନି, ତ ତାକୁ ଡେରିରେ ଉଠେଇବି, ସେଥିପାଇଁ ଆଉ ମୁଁ ଉଠେଇ ନଥିଲି। ମୋତେ କହିଲେ ନାଇଁ, ଆଜି ଆମର ଡ୍ୟାନ୍ସ କ୍ଲାସ୍ ଅଛି, ମୁଁ ଯାହାହେଲେ ବି ଯିବି। ତ ସେଥିପାଇଁ ମୁଁ ତରତରରେ ତାକୁ ନେଇକି, ମାନେ ରେଡ଼ି ହେଇନି, ଆସି ସ୍କୁଲ ଗାଡ଼ି ପହଞ୍ଚିଗଲା। ତ ଏତେ ବି ମାନେ ଡେରି ହେଇନି, କାମ ସାରି ଦେଇଥିଲି ଜଲ୍ଦି। ଉପମା ଟିକେ ବନେଇଲି, ତେଣୁ ଡେରି ଲାଗିଲା। ଆଉ ତ ଝିଅ ସ୍କୁଲ ପଳେଇଲା, ଆଉ ଘରର କୌଣସି କାମ ହେଇନି, ଖାଲି ଝିଅକୁ ଜଷ୍ଟ ସ୍କୁଲ ଛାଡ଼ି ଦେଇକି ଆସିଛି। ତ ସବୁ ବେଡ଼ସିଟ୍ ଫେଡ଼ସିଟ୍ ପଡ଼ିଛି ଦେଖନ୍ତୁ। ସେଇଆକୁ ଯାଉଛି ବର୍ତ୍ତମାନ ଝାଡ଼ିକି ଭଲ ଭାବେ ସଫା କରିନେବି। ବହୁତ ସାରା ବେଡ଼ସିଟ୍ ଅନଲାଇନ୍ରୁ ହିଁ ଅଣା ହେଇଥିଲା, ତ ଆଜି ଭାବୁଛି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ଓକେ, ଆସିଗଲା। ଫ୍ୟାନ୍ଟା ଲଗେଇଦିଏ, ବହୁତ ଜୋରେ ଗରମ ହେଉଛି। ଓହୋ, ଏ ଦେଖନ୍ତୁ, ଏଇଟା ଗୋଟେ ବେଡ଼ସିଟ୍ ମଗେଇଥିଲି। ତ ୟାର ପ୍ରାଇସ୍ ଥିଲା, ଲେଖା ହେଇଛି, ଏମାନେ କଟନ୍, ପୁରା ପିଓର କଟନ୍। ତ ଲେଖା ହେଇଛି ତାର ପ୍ରାଇସ୍ ଅଛି 2299। ଦେଖିନିଅନ୍ତୁ ପ୍ରାଇସ୍ଟା। ହେଲେ କେମିତି କ'ଣ ଅଛି ଏପର୍ଯ୍ୟନ୍ତ ଖୋଲିକି ବି ଦେଖିନି। ୱାଓ, ବହୁତ ବଢ଼ିଆ ସିଷ୍ଟମ୍ ଅଛି। ଏଇଟା ଦେଖନ୍ତୁ ବେଡ଼ସିଟ୍ଟା। ତ ଏଇପଟେ ଅଛି ତାର ପିଲୋ କଭର ଗୁଡ଼ା। ପୁରା ପିଓର କଟନ୍, ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ଦେଖାଯାଉନି? ବଢ଼ିଆ ହେଇଛି। ତ ବହୁତ ସାରା ବେଡ଼ସିଟ୍ ମାନେ ବ୍ୟବହାର କରୁଛି, ତ ବର୍ତ୍ତମାନ ଏଇ ବେଡ଼ସିଟ୍ ଗୁଡ଼ାକୁ ମାନେ କାଢ଼ିନି, ରଖିଦେଇଛି। ତ ଏଇଆ ଦେଖନ୍ତୁ, ପୁରା ହ୍ୱାଇଟ୍ କଲର୍ରେ ବଢ଼ିଆ, ମାନେ ବହୁତ ସୁନ୍ଦର କଲର୍ର ପୁରା ପ୍ରିଣ୍ଟ ହେଇଛି। ମାନେ ପୁରା ବେଡ଼ସିଟ୍ ଗୋଟାକ କେମିତି ହେଇଛି, ସବୁ ଗୋଟିଏ କଲର୍ର। ଏଇଟା ବି ସେଇ ସେମ୍, ସେମିତି ସେମ୍। ତା ଭିତରେ ଅଛି ତା କଭର୍ ଅଛି, ଆଉ ପୁରା କଟନ୍ ଆଉ ଡବଲ୍ ବେଡ଼ସିଟ୍। ଏଇଟା କେତେ ସୁନ୍ଦର କଲର୍ ହେଇଛି, ପୁରା ପର୍ପଲ୍ କଲର୍ର ଛୋଟ ଛୋଟ କୋଠରୀ ହେଇଛି, ତା ସାଙ୍ଗରେ ହ୍ୱାଇଟ୍ କଲର୍ ବି ମିଶିଛି। ଆଉ ତାର ବି କିନ୍ତୁ ଏଇଟା କଟନ୍, ଏଇଟା ପିଓର କଟନ୍ ନୁହେଁ, କଟନ୍ ଆଉ ସେଟା କ'ଣ କୁହନ୍ତି, ପଲିଷ୍ଟର ମିଶିକି ଅଛି ବେଡ଼ସିଟ୍ଟା। ଆଉ ଏଇ ବେଡ଼ସିଟ୍ଟା ନା ମୋତେ ବହୁତ ବଢ଼ିଆ ଲାଗୁଛି। କ'ଣ ପାଇଁ ନା ପୁରା ମାନେ ବେଡ଼ସିଟ୍ଟା ଏଇଟା ପୁରା ପିଓର କଟନ୍। ଏଇ ବେଡ଼ସିଟ୍ଟା ପୁରା କଟନ୍ ବେଡ଼ସିଟ୍, କିନ୍ତୁ ବେଡ଼ସିଟ୍ରେ କ'ଣ ସବୁ ମାନେ ସବୁ ପଶୁ ପକ୍ଷୀର ମାନେ ଚିତ୍ର ହେଇଛି, ଯାହାକି ବେଡ଼ସିଟ୍ଟା ପୁରା ମାନେ ବେଡ଼୍ରେ ପକେଇଦେଲେ ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି। ମାନେ ଏଇଟା ଯଦି ବେଡ଼୍ରେ ପକେଇଲେ କେତେ ବଢ଼ିଆ ଲାଗିବ, ଉଠେଇ ସାରିଲା ପରେ ଜାଣିପାରିବେ। ବଢ଼ିଆ ଲାଗୁଛି ନା ପୁରା? କେମିତି ଲାଗିଲା ସବୁ ବେଡ଼ସିଟ୍? ଯଦି ଭଲ ଲାଗିଥିବ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ତ ଯାହା ବି ଯାହାକୁ ଯେଉଁଟା ଲାଗୁଛି କୁହନ୍ତୁ, ସେମିତି ଖରାପ ଭାବିବାର ନାହିଁ। ତ ସମସ୍ତଙ୍କ ଚଏସ୍ ସମାନ ନୁହେଁ। ତମକୁ ଯଦି ଭଲ ଲାଗୁଛି ତ ମୁଁ ଭଲ କହିବି, ଯଦି ଭଲ ନ ଲାଗୁଛି, ମୋର ବି ଚଏସ୍ ଅଛି, ଏଇଟା ଭଲ ଲାଗୁନି, ସମସ୍ତଙ୍କର ସେମିତି ଅଛି। ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଆଗକୁ କ'ଣ ଅଛି ଦେଖିବା, ଆଉ ଆଜିର ବ୍ଲଗ୍ ପୁରା ଏନ୍ଜୟ କରିବା। ତ ଉପର ଘରୁ ସବୁ କାମ ସାରିକି ଏବେ ଆସିଲି, ଆଉ ଲାଇନ୍ଟା ବି ନଥିଲା ନା।
ବର୍ଷା ପାଗ ଟିକେ ଟିକେ ଦେଲାଣି। ଓହୋ, ମନେ ନାହିଁ, ଆଳୁ ଆଜି ପଡ଼ିଥିଲି। ତ ଏତେ ଦିନ ପରେ ଚୁଲି ଲାଗିଥିଲା ଯେହେତୁ, ଏତେ ଦିନ ପରେ ଚୁଲି ଲାଗିଥିଲା, ମାନେ ବହୁତ ଦିନ ପରେ ଚୁଲି ଲାଗିଥିଲା, ଯାହାକି ସେ ଚୁଲିରେ ମୁଁ ଆଳୁ ପୋଡ଼ିଥିଲି। ତ ସେ ଆଳୁ କ'ଣ ହେଲାଣି ମୁଁ ଏପର୍ଯ୍ୟନ୍ତ ଦେଖିନି। ଉପରକୁ ଗଲି, ଆପଣଙ୍କ ସାଙ୍ଗେ କଥା ହେଲି, ତାପରେ ବହୁତ ସାରା କାମ ଥିଲା ଉପର ଘରେ, ତ କାମ ସାରିକି ଆସିଲି। ତ ଏବେ ଆଳୁ କଥା ମନେ ପଡ଼ୁଛି। ଦେଖନ୍ତୁ, ଆଳୁ ପୋଡ଼ା ଭଲ ଲାଗେ ନା ଖାଇବାକୁ? ପଖାଳ ଭାତ ସାଙ୍ଗରେ ଆଳୁ ପୋଡ଼ା। ଆମର ଓଡ଼ିଆ ଘରେ ତ ପୋଡ଼ାପୋଡ଼ିଟା, ମାନେ ପୋଡ଼ାପୋଡ଼ିର ପାଗଟା ମେନ୍। ତ ସେ ପୋଡ଼ାପୋଡ଼ିଟା ଖାଇବାକୁ ତ ବହୁତ ବଢ଼ିଆ ଲାଗେ ମୋତେ। ତ ମୋର କିଛି ଦରକାର ନାହିଁ, କିନ୍ତୁ ପୋଡ଼ାପୋଡ଼ି ହେଲେ ହିଁ ମୋର ବେଷ୍ଟ। ତ ଆଳୁ ପଡ଼ିଛି କି ନାହିଁ କି ଜାଣି। ଓ, ବହୁତ ବଢ଼ିଆ ଭାବେ ପୋଡ଼ି ଯାଇଛି ଆଳୁଟା। ୱାଓ, ଦେଖନ୍ତୁ ଚୁଲିର ଆଳୁ ପୋଡ଼ା। ତ କେଉଁମାନଙ୍କୁ ଚୁଲିର ଆଳୁ ପୋଡ଼ା ଖାଇବାକୁ ଭଲ ଲାଗେ, ତ ସେମାନେ ମୋତେ କମେଣ୍ଟରେ କହିବେ। ତ ଚାଲ ଯିବା ଏବେ ବାରିଆଡ଼େ। ତ ବାରିଆଡ଼ୁ କ'ଣ ଆଣିବି? ଆଣିବି ଭୃସୁଙ୍ଗା ପତ୍ର ଡାଲି ଫୁଟେଇବା ପାଇଁ। ତ ଆଜି ଘର ହରଡ଼ ଡାଲି ହେଇଛି, ସେଥିପାଇଁ ମୁଁ ବାଡ଼ିକି ଆସିଛି। ଏଥିରେ ଆମର ଗୋଟେ ଛୋଟ ଛୋଟ ଗଛ ହେଇଛି, ଭୃସଙ୍ଗ ଗଛ। ଏଇଟା ଦେଖନ୍ତୁ। ତ ଏଇ ଗଛକୁ ବି ମୁଁ ପୁରା ଲଣ୍ଡା କରିଦେଉଛି। ସକାଳେ ନେଇଥିଲି ଝିଅ ପାଇଁ ଉପମା ବନେଇବି ବୋଲି। ଅଳ୍ପ ଦୁଇଟା ହେଇଗଲେ ହେଇଯିବ। ତଥାପି ଏଇ ଦୁଇଟା ଗଛ ମୋତେ ବହୁତ ସାହାଯ୍ୟ କରୁଛି। ତ ସେଇ ଦୁଇଟା ଅଛି, ଏଇପଟେ ଗୋଟେ ଗଛ ଅଛି। ଆପଣମାନେ ଜାଣିଛନ୍ତି ଗୋଟେ ଜିନିଷ, ମଣିଷର ପ୍ରକୃତି, ମାନେ ନିଜ ଦୋଷଟା କେବେ ବି ଦେଖନ୍ତିନି। ଏମିତି କାହିଁକି କେଜାଣି? ଅନ୍ୟର ଦୋଷ ଦେଖିବା ପାଇଁ ତାଙ୍କୁ ମାନେ ସାଙ୍ଗେ ସାଙ୍ଗେ ମଣିଷକୁ ଦେଖାଯାଏ, କିନ୍ତୁ ନିଜ ଦୋଷଟା କିଏ ଦେଖନ୍ତିନି। ଦେଖନ୍ତୁ, ଆମ ଗଛରେ ହେଇଛି ବଢ଼ିଆଳ। ତ ପ୍ରାୟ ଜାଗାରେ ଏଠି ନେଉଆ କୁହନ୍ତି, କିନ୍ତୁ ଆମ ଆଡ଼େ ଆମେ ବଢ଼ିଆଳ କହୁ। କେତେ ବଡ଼ଟେ ହେଇଛି। ଉପରେ ଆହୁରି ବହୁତ ସାରା ହେଇଛି, ଛୋଟ ଛୋଟ ହେଇଛି। ଏଇଠି ଦେଖନ୍ତୁ, ପୁରା ମାନେ ବଢ଼ିଆଳରେ ଜନ୍ଦା ନା କ'ଣ, ନା ଜନ୍ଦା ନୁହେଁ, ସରି, ପିମ୍ପୁଡ଼ି ନା କ'ଣ, ସେଗୁଡ଼ା ସବୁ ଲାଗିଯାଇଛନ୍ତି ସେଇଠି। କିନ୍ତୁ ବଢ଼ିଆ ବଢ଼ିଆ ହେଇଛି। ସେ ଉପରେ ଦେଖନ୍ତୁ, ବହୁତ ସାରା ହେଇଛି। କେତେ ଘାସ ଦେଖନ୍ତୁ, ଆମ ବାଡ଼ିଆରେ ପ୍ରବଳ ଘାସ। ଚାଲ ଏବେ ଯିବା ଡାଲି ଫୁଟେଇବା। ଅଜବ ଏ ମଣିଷ ନା, କିନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ଆମର। ଏ କି ଫୁଲ, ଏ ଗଛର ନାଁ କ'ଣ, ଆପଣମାନେ କମେଣ୍ଟରେ ମୋତେ କହିବେ। ବଢ଼ିଆ ଲାଗୁଛି ନା କଲର୍ଟା?
ଚାଲିଛି।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏବେ ଚାଲିଛି ଆମର ପକୋଡ଼ା ଛଣା।
ଓହୋ, ସେଦିନ ବି ପକୋଡ଼ା ହେଇଥିଲା, ଆଜି ପକୋଡ଼ା ହେଇଛି। ହେଲେ ମୁଁ ଜାଣିଛି ଫ୍ରେଣ୍ଡ, ତମେ ମାନେ ମୋତେ ଦି ଖଣ୍ଡ ଦେବ, ସମସ୍ତେ ପଶିଦେବ। ସେଦିନ ମୋତେ ଦି ଖଣ୍ଡ ଦେଲେ, ସମସ୍ତେ ଫେସି ଫେସି ଦେଲ।
ମୋ ମାମାର ବଡିଟା ଟିକେ ମୋଟା ହେଇଗଲାଣି ତ, ସେଥିପାଇଁ ସେ ଦି ଖଣ୍ଡ ଖାଉଛି।
କ'ଣ ପାଇଁ?
ଚିକେନ।
ଗୋଟେ ଚିକେନ ପକୋଡ଼ା ଦଉନ ମୋତେ, ଗୋଟେ ତ ଦିଅ।
ପଡ଼ିଛି, ଏଟା ଖାଇଦେବୁ, ପୁରା ଝାଡ଼ା ହେଇଯିବ, ବୁଝିଲୁ?
ଏକ ମିନିଟ୍ ଫ୍ରେଣ୍ଡସ୍, ମୁଁ ଏବେ ଆସୁଛି ଆଣିନା ଜିନିଷଟା।
କୁଆଡ଼େ ଯାଉଛୁ?
ପାଟି ଚୁପ୍।
ହେଲେ ପ୍ଲେଟଟା ଆଣେ।
ଓ, ପ୍ଲେଟ୍ ମତେ ଏଇଟା ଦବ। ପ୍ଲେଟ୍ ପୁଣି ଆଣିବା ଦରକାର। ଏ ମାଲୁ, ଏଟା କ'ଣ? ଏ ମାଡ଼ି ପକେଇଲି। ପ୍ଲେଟ୍ ପୁଣି କ'ଣ ଆଣିବି? ଆହା, idea. Plate, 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 fiery plate. एक काम करती हूँ, ये ले लेती हूँ। वो ऊपर है ही, ये होगा या नहीं होगा? ଆଉ ମୋ ପ୍ଲେଟ୍ ନା, ଏଇଟା ହେଇଟା ମୁଁ ଖାଇବି ଖାଲି। ଆଉ ହେଇଟା କେହି ଆଉ ଖାଇବନି, ହାତ ଲଗେଇବନି।
ତୁ ନିଦ ଲାଗିଲାଣି, ତୁ ନିଜେ ଛାଣି ଖା।
ତୁ ଶୋଇପଡ଼, ତେଲ ଉପରେ ଶୋଇପଡ଼। ତେଲ ଉପରେ ଶୋଇପଡ଼, ଚିକେନ ବଡ଼ ହେଇଯିବ।
ଶୋଇପଡ଼ିବି ତାହେଲେ?
ହଁ।
ଶୋଇପଡ଼ିବି ତ?
ଶୋଇପଡ଼। ନାଇଁ ନାଇଁ ନାଇଁ, ମୋର ନାଇଁ ନାଇଁ ନାଇଁ, ଚା ଚିକେନ।
ଶୁଣନ୍ତୁ। ଦେଖନ୍ତୁ, ଆମର ଏବେ ଚିକେନ ପକୋଡ଼ା ରେଡି।
ଗୋଟେ ଦେବେ ମିଷ୍ଟର?
ହଁ, ରହ ଟିକେ, ତାତିଛି କହୁଛି।
ଏବେ ଆମର ଚିକେନ ପକୋଡା ରେଡି। ଆହୁରି ଅଛି ପୁଳେ, ଆଉ ଛାଣି କଣ ପାଇଁ?
ଝିଅ ତ ଖାଇବନି ଆଜି ଆଉ।
ଯୋଉ ଓଷା କରୁଛି।
ମୁଁ ଓଷା କେବେ କରିନି।
ତୁ ତ କହିଲୁ ମାମାକୁ ତୁ ତେଲରେ ମାମା ତମେ ଶୋଇପଡ଼, ପକୋଡ଼ା ହେଇଯିବ। ତାହେଲେ ତ ମୁଁ ଶୋଇପଡ଼ିବି, ଚିକେନଟା ଛାଣି ସାରିଲା ପରେ ଶୋଇପଡ଼ିବି ଆଉ।
ନାଇଁ, ମୋର କୋଉଠି ମାମା ଆଣିବ, ମତେ କିଏ ପଢ଼େଇବ, ମତେ କିଏ ବୁଝେଇବ?
କିଛି ବୁଝିବା ଦରକାର ନାହିଁ। ତୋର ତ ମାମା ପକୋଡ଼ା ତୁ ଖାଇଦେବୁ ମାମାକୁ। ହଁ, ସେତିକି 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 ସେତିକି। ତ ଆମର ପକୋଡ଼ା ପ୍ଲେଟ୍ ପୁରା ରେଡ଼ି। ପିଆଜ ସସ୍, ସେ ତ ଚିଲି ସସ୍ ଖାଇବେନି, ରାଗ ଲାଗିବ ବୋଲି। ତାହେଲେ ପକୋଡ଼ା ବଢ଼ିଆ ତ ଦେଖାଯାଉଛି, ଖାଇଲେ କେମିତି ଲାଗିବ ଖାଇକି ଦେଖିବା। ଆଉ ଏଠି ଚିକେନ୍ ଆଉ କିଛି ପଡ଼ିଛି, ଆଉ କିଛି ଚିକେନ୍ ଅଛି, ତ ତାକୁ ସାରି ଦେଇକି ଆହୁରି ବହୁତ ସାରା କାମ ଅଛି। ନହେଲେ ବାପାଙ୍କୁ ଦେଇଦେବୁ।